କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅଧୀନ ଝିଞ୍ଜିରିଗୁଡ଼ା ଗ୍ରାମର ନାଳରେ ଭାସିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ଉକ୍ତ ଗ୍ରାମର ବୁଡୁ ମହାକୁଡ଼ ବୋଲି ଜଣାପଡ଼ିଛି। ସିପିଏସ୍ଡବ୍ଲ୍ୟୁ ଅନୁଷ୍ଠାନ ପଛପାଖ ଦେଇ ଯାଉଥିବା ପାହାଡ଼ିଆ ନାଳ ସର୍ଗିଦର ମଝିରେ ଥିବା ପଥରରେ ମୃତଦେହ ଲାଗିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ବୁଡୁ ମହାକୁଡ଼ ଛେଳି ଚରାଇବାକୁ ଯାଇ ନିଜ ଘରକୁ ଆଉ ଫେରିନଥିଲେ। ପରିବାର ସଦସ୍ୟ ଚିନ୍ତାରେ ଆଖପାଖ ଗାଁ ଓ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବଙ୍କୁ ଖବର ଦେଇ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ହେଲେ ଗାଈ ଚରାଇବାକୁ ଯାଇଥିବା ଲୋକମାନେ ସିପିଏସ୍ଡବ୍ଲ୍ୟୁ ଅନୁଷ୍ଠାନ ପଛପାଖ ଦେଇ ବହି ଯାଇଥିବା ପାହାଡ଼ିଆ ସର୍ଗିଦର ନାଳ ମଝିରେ ରହିଥିବା ପଥରରେ ମୃତ ଶରୀର ଦେଖି ବିଭିନ୍ନ ଲୋକଙ୍କୁ କହିଥିଲେ। ଏହାପରେ ପରିବାର ପକ୍ଷରୁ ବ୍ରାହ୍ମଣୀଗାଁ ଥାନାକୁ ଖବର କରିଥିଲେ। ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଉପନିରୀକ୍ଷକ ଅମରେନ୍ଦ୍ର ସୁବୁଦ୍ଧି, ଏସ୍ଆଇ ଶଙ୍କର ୱାଡ଼ାକା ଓ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଝିଞ୍ଜିରିଗୁଡ଼ା ଗ୍ରାମବାସୀଙ୍କ ସହଯୋଗରେ ନାଳ ପାଣିରୁ ମୃତ ଶରୀରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରାହ୍ମଣୀଗାଁ ଡାକ୍ତରଖାନାକୁ ପଠାଇଥିଲେ। ପାହାଡ଼ିଆ ନାଳରେ ଭାସିଯାଇ ବୁଡୁ ମହାକୁଡ଼ଙ୍କ ମୃତ୍ୟୁ ହୋଇଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।